ଆଜିକୁ ସପ୍ତାହେ ହେବ ଟନେଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଆଉ ଟନେଲ ବାହାରେ ଅପେକ୍ଷା କରିଛନ୍ତି ସେମାନଙ୍କ ସମ୍ପର୍କୀୟ। ପାଇପ୍ ସାହାଯ୍ୟରେ ଫସି ରହିଥିବା ନିଜ ପରିବାର ଲୋକଙ୍କ ସହ କଥା ହେଉଛନ୍ତି। ଟନେଲ ଭିତରେ କିପରି ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି କି ନାହିଁ, ଏସବୁ ପଚାରି ବୁଝୁଛନ୍ତି ଏବଂ ସାହସର ସହିତ ରହିବା ପାଇଁ ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବାକୁ କହିବା ସହ ନିଜ ସମ୍ପର୍କୀୟଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ଏହାରି ଭିତରେ ଟନେଲରେ ଫସିଥିବା ଜଣେ ଶ୍ରମିକଙ୍କ ଭାବବିହ୍ୱଳ କଥା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୁଡ଼ଙ୍ଗ ଭିତରୁ ଭାଇ ବିକ୍ରମ ସହିତ କଥା ହେଉଛନ୍ତି ପୁଷ୍କର ନାମକ ଜଣେ ଶ୍ରମିକ। କଥା ହେବା ବେଳେ ସେ କହିଛନ୍ତି, ଭାଇ, ମୁଁ ସୁଡ଼ଙ୍ଗରେ ଫସି ରହିଥିବା କଥା ମାକୁ କହିବ ନାହିଁ। ସତ କଥା କହିଲେ ମା ବ୍ୟସ୍ତ ହୋଇପଡ଼ିବ। ମୁଁ ଏଠାରେ ଭଲରେ ରହିଛି, ଅନ୍ୟ ଶ୍ରମିକମାନେ ମଧ୍ୟ ଭଲରେ ରହିଛନ୍ତି। ଭାଇ ବିକ୍ରମ ପୁଷ୍କରଙ୍କ ସହ କଥା ହୋଇ ତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ଏହା ସହ ବାହାରେ ଚାଲିଥିବା ରେସ୍କ୍ୟୁ ଅପରେସନ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆମେରିକାର ଅଗର ମେସିନ୍ ସାହାଯ୍ୟରେ ଡ୍ରିଲିଂ କରାଯାଇ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ହୋଇଥିଲା। ତାହା ଏବେ ଖରାପ ହୋଇଯାଇଛି। ପଥର ଚଟାଣ ଏତେ ଟାଣ ରହିଛି ଯେ 24 ମିଟର ଖୋଳିବା ପରେ ତାର ବିୟରିଂ ନଷ୍ଟ ହୋଇଯାଇଛି। ପାଖାପାଖି 60 ମିଟର ଖୋଳିବାକୁ ଉଦ୍ଦେଶ୍ୟ ରହିଛି ବୋଲି ଜଣାପଡ଼ିଛି। ଏନେଇ ଭାରତ ସମେତ ବିଦେଶର ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଆଯାଉଛି। ପିଏମ୍ଓ, ଗୃହ ମନ୍ତ୍ରାଳୟ ସମେତ ଉତ୍ତରାଖଣ୍ଡ ସିଏମ୍ଓ ଘଟଣା ଉପରେ ନଜର ରଖିଛନ୍ତି। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଥିବା ଏହି ସୁଡ଼ଙ୍ଗ ଭିତରୁ ଶ୍ରମିକମାନେ କେବେ ଉଦ୍ଧାର ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି।